ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଡ୍ରାଇଭର ଏବଂ କଣ୍ଡକ୍ଟର ପୋଷ୍ଟ ପାଇଁ। ତ କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ, ତା'ର ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କେଉଁ ପୋଷ୍ଟ ପାଇଁ ରହିଛି? ଆପଣ ଚୁକ୍ତିଭିତ୍ତିକ ଡ୍ରାଇଭର ଏବଂ କଣ୍ଡକ୍ଟର ପୋଷ୍ଟ ପାଇଁ ରହିଛି। ଯେଉଁମାନେ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରିବେ ତାଙ୍କର ମାସିକ ଦରମା 12,900 ରହିବ ଏବଂ ଚୁକ୍ତିଭିତ୍ତିକ କଣ୍ଡକ୍ଟର ପାଇଁ ଯେଉଁମାନେ ଆବେଦନ କରିବେ ତାଙ୍କର ମାସିକ ଦରମା 11,100 ଟଙ୍କା ପର ମନ୍ଥର ରହିବ। ଇଏ ରହିବ ଚୁକ୍ତିଭିତ୍ତିକ ନିଯୁକ୍ତି ରହିବ ଡ୍ରାଇଭର ଏବଂ କଣ୍ଡକ୍ଟର ପଦବୀ ପାଇଁ। ଏବଂ ୟାର ଯେଉଁ ସାକ୍ଷାତକାର ରହିଛି ତାର ସମୟ ରହିବ 11 ଘଟିକାରୁ ଅପରାହ୍ନ 5 ଘଟିକା ମଧ୍ୟରେ ରହିବ। ଆପଣ 11ଟା ସୁଦ୍ଧା ସେଠି ପହଞ୍ଚିବାକୁ ପଡ଼ିବ। ଏବଂ ତାର ଡିଟେଲ୍ସ କେଉଁ ଦିନ କେଉଁଠି ରହିଛି ତାର ଡିଟେଲ୍ସ ଆପଣଙ୍କୁ କାର୍ଯ୍ୟସୂଚୀ ଜଣାଉଛି। ଦେଖନ୍ତୁ, ଆପଣଙ୍କର ଜିଲ୍ଲା ପରିବହନ ପରିଚାଳକ ମାଳତୀ ପାଟପୁର, ଯେଉଁଟାକି 2/2/2019ରେ ରହିଛି ଉଭୟ କଣ୍ଡକ୍ଟର ଡ୍ରାଇଭରମାନଙ୍କ ପାଇଁ। ଏବଂ ଜିଲ୍ଲା ପରିବହନ ପରିଚାଳକ ଭୁବନେଶ୍ୱର ପାଇଁ ରହିଛି 4/2/2019, ଉଭୟ ଡ୍ରାଇଭର ଏବଂ କଣ୍ଡକ୍ଟର। ଜିଲ୍ଲା ପରିବହନ ପରିଚାଳକ କଟକ ପାଇଁ ରହିଛି 6/2/2019, ଉଭୟ ଡ୍ରାଇଭର ଏବଂ କଣ୍ଡକ୍ଟର। ଯେଉଁ ଡିଷ୍ଟ୍ରିକ୍ଟରେ ଯେବେ ରହିଛି ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସେଇଦିନ ହିଁ ପହଞ୍ଚିବେ। ନେକ୍ସଟ ରହିବ ପରିବହନ ପରିଚାଳକ କେନ୍ଦୁଝର 8/2/2019, ଉଭୟ ଡ୍ରାଇଭର କଣ୍ଡକ୍ଟର। ଅନୁଗୁଳ ପାଇଁ ରହିଛି ଆପଣଙ୍କର 11/2/2019, ଉଭୟ ଡ୍ରାଇଭର କଣ୍ଡକ୍ଟର। ଏବଂ ସମ୍ବଲପୁର ପାଇଁ ରହିଛି 6/2/2019, ଉଭୟ ଡ୍ରାଇଭର ଓ କଣ୍ଡକ୍ଟରମାନଙ୍କ ପାଇଁ ରହିଛି। ତାପରେ ରହିଛି ଆପଣଙ୍କର ରାଉରକେଲା ପାଇଁ ରହିଛି 5/2/2019 ରହିଛି ଡ୍ରାଇଭର କଣ୍ଡକ୍ଟର। ସୁନ୍ଦରଗଡ଼ ପାଇଁ ରହିଛି 6/2/2019, ଉଭୟ ଡ୍ରାଇଭର କଣ୍ଡକ୍ଟର। ଦେଓଗଡ଼ ପାଇଁ ରହିଛି 7/2/2019, ଉଭୟ ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କ ପାଇଁ ରହିଛି। ତାପରେ ରହିଛି ଆପଣଙ୍କର ବରଗଡ଼ରେ ରହିଛି 11/2/2019ରେ, ପଦ୍ମପୁରରେ ରହିଛି 13/2/2019ରେ, ନୂଆପଡ଼ାରେ ରହିଛି 14/2/2019, ବଲାଙ୍ଗୀରରେ ରହିଛି 12/2/2019 ତାରିଖ, ବ୍ରହ୍ମପୁରରେ ରହିଛି 15/2/2019 ତାରିଖ ଦିନ। ତାପରେ ରହୁଛି ଆପଣଙ୍କର ଭଞ୍ଜନଗର, ଭଞ୍ଜନଗର ରହୁଛି 1/2/2019, ଫୁଲବାଣୀ ଯେଉଁଟା କନ୍ଧମାଳରେ 2/2/2019 ରହିଛି, ଭବାନୀପାଟଣା ରହିଛି 5/2/2019, ଜୟପୁରରେ ରହିଛି 8/2/2019ରେ ରହିଛି। ତାପରେ ରହୁଛି ଆପଣଙ୍କର ମାଲକାନଗିରିରେ ରହିଛି 7/2/2019, ନବରଙ୍ଗପୁରରେ ରହିଛି 6/2/2019, ବିଜୟନଗରମରେ ରହିଛି 12/2/2019, ରାୟଗଡ଼ା ରହିଛି 13/2/2019, ପାରଳାଖେମୁଣ୍ଡ ରହିଛି 14/2/2019। ଏଇ ତାରିଖ ଦିନ ଆପଣ ଯଦି ଚାହୁଁଛନ୍ତି ଆପଣ ସେଠି ଉପସ୍ଥିତ ରହିପାରିବେ ଏବଂ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇପାରିବେ। ଏବଂ ଏଥିପାଇଁ ସର୍ତ୍ତାବଳୀ କ'ଣ କ'ଣ ରହିବ ଦେଖନ୍ତୁ। ଯେଉଁମାନେ ଡ୍ରାଇଭର ପାଇଁ ଆବେଦନ କରିବେ ସେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନିହାତି ଭାବରେ ରହିଥିବା ଦରକାର, ପବ୍ଲିକ୍ ସର୍ଭିସ୍ ବ୍ୟାଚ୍ ଏବଂ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ନିହାତି ଭାବରେ ରହିଥିବା ଦରକାର, ଅତି କମରେ 3 ବର୍ଷ ଅଭିଜ୍ଞତା ଯେଉଁଟା ଏକ୍ସପିରିଏନ୍ସ ରହିଥିବା ଦରକାର, ଦୃଷ୍ଟିଶକ୍ତି ଠିକ୍ ରହିଥିବା ଦରକାର, ଉଚ୍ଚତା ହେଇଥିବ ଆପଣଙ୍କର 5 ଫୁଟ 3 ଇଞ୍ଚ, ଛାତିର ଯେଉଁଟା ସର୍ବନିମ୍ନ ପ୍ରଶସ୍ତି ରହିବ 32ରୁ 34 ଇଞ୍ଚ ଥିବା ଦରକାର। ଏବଂ ତାପରେ ରହିବ ଆପଣଙ୍କର ଜାତିଗତ ପ୍ରମାଣପତ୍ର ନିହାତି ଭାବରେ ରହିଥିବା ଦରକାର, ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ଯଦି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଜାତିଗତ ସାର୍ଟିଫିକେଟ୍ ଦରକାର ନାହିଁ। ଶିକ୍ଷାଗତ ପ୍ରମାଣପତ୍ର ତ ଯଦି ରହିଛି ଭଲ ଆପଣମାନଙ୍କ ପାଇଁ, ଏବଂ ଅଭିଜ୍ଞତା ଆପଣ ଭଲଭୋ ବସ୍ ଆପଣ ଚଳାଇ ପାରୁଥିବା ତାର ଟ୍ରେନିଂ ଯଦି ରହିଛି ଆପଣଙ୍କ ପାଇଁ ଭଲ, ଆପଣ ଏଥିପାଇଁ ଫାଷ୍ଟ ପ୍ରିଫରେନ୍ସ ଆପଣଙ୍କୁ ଦେଇପାରନ୍ତି। ଟ୍ରେନିଂ ସ୍କୁଲରେ ତାଲିମ ନେଇଥିବା ଦରକାର, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଆପଣ ଏବଂ ଆଧାର କାର୍ଡ଼ ଏଇ ଦୁଇଟି ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ବି ଅଛି ନେଇକି ଯିବାକୁ ପଡ଼ିବ। ଏବଂ ବୟସ 1/1/2019 ସୁଦ୍ଧା 21ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହେଉଥିବା ଦରକାର। ଏବଂ ଯଦି ସର୍ବୋଚ୍ଚ ବୟସ 5 ବର୍ଷ କୋହଳ କରାଯିବ ଯଦି ଆପଣଙ୍କର କ୍ୟାଣ୍ଡିଡେଟ୍ ଅଧିକ ନ ହୁଅନ୍ତି। ନେକ୍ସଟ ରହିବ ଆପଣଙ୍କର ଯୋଗ୍ୟ ଯେଉଁମାନେ ବିବେଚିତ ହେବେ ତାଙ୍କୁ 10,000 ଟଙ୍କା ଫାଷ୍ଟ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଇଏ ସରକାର ନିୟମ ଅନୁସାରେ। ତାପରେ ହେଉଛି ଆପଣଙ୍କର କଣ୍ଡକ୍ଟର ପଦବୀ ପାଇଁ ଯେଉଁମାନେ ଆବେଦନ କରିବେ HSC ଦଶମ ଶ୍ରେଣୀ ପାସ୍ କରିଥିବେ, ବୈଧ କଣ୍ଡକ୍ଟର ଲାଇସେନ୍ସ ଏବଂ ବେଜ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଥିବ ଏବଂ ଦୃଷ୍ଟିଶକ୍ତି ଭଲ ଥିବ, ଉଚ୍ଚତା 5 ଫୁଟ 2 ଇଞ୍ଚ, ସର୍ବନିମ୍ନ ଛାତି ପ୍ରଶସ୍ତି 32ରୁ 34 ଇଞ୍ଚ ହେଇଥିବ, ଜାତିଗତ ପ୍ରମାଣପତ୍ର କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ନେବାକୁ ପଡ଼ିବ। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ନାହିଁ। ଅଭିଜ୍ଞତା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆପଣଙ୍କ ପାଇଁ ଭଲ। ଦୁଇଟା ପାସପୋର୍ଟ ସାଇଜ୍ ଏବଂ ଆଧାର କାର୍ଡ଼ର ନକଲ ନେଇକି ଆପଣଙ୍କୁ ଯିବାକୁ ସେ ପଡ଼ିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି ତାକୁ ନେଇକି ଯିବାକୁ ପଡ଼ିବ। କମ୍ପ୍ୟୁଟର ଯଦି ଜାଣିଛନ୍ତି ତାକୁ ବି ସେ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏବଂ ପ୍ରାର୍ଥୀଙ୍କ ବୟସ ରହିବ ଆପଣଙ୍କୁ ସେଇ 21ରୁ 32 ବର୍ଷ, 1/1/2019 ସୁଦ୍ଧା ଆପଣଙ୍କର ବୟସ ସୀମା 21ରୁ 32 ବର୍ଷ ହେଉଥିବା ଦରକାର। ଏବଂ ତାର ତ ଡିଟେଲ୍ସ ଆପଣଙ୍କୁ ଜଣାଇଛି। ଏବଂ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଆପଣ ୱେବସାଇଟ୍ osrtc.inକୁ ଯାଇକି ଆପଣ ଡିଟେଲ୍ସ ମଧ୍ୟ ଇନଫର୍ମେସନ୍ ପାଇପାରିବେ।
ନହେଲେ ଡେସ୍କ୍ରିପସନ୍ରେ ଆମେ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ୱିଥ୍ ଅନଲାଇନ୍ ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ। ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆମେ ୱେବସାଇଟ୍ର ଲିଙ୍କ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଦେଇଦେଇଛୁ। ଏ ଭିଡ଼ିଓରେ ବାସ୍ ସେତିକି। ପୁଣି କିଛି ଏମିତି ଲାଟେଷ୍ଟ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।